ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ସାଙ୍ଗମାନେ। ଏଇଠି ଉଠିଲେ ଦୁଇଟା ବଦମାସ। ଛୁଟି ଚାଲିଛି ସ୍କୁଲର, ଉଠୁଛନ୍ତି ଲେଟ୍ରେ। ଦେଖାଉଛି, ବୁଲୁଛି। ଆଉ ଗୋଟେ ଏଠି। ଯାଅ ଯାଅ, ବ୍ରଶ କର। ଇସି, ଛି ଛି ଛି। ଓ, ବେଶୀ ଥଣ୍ଡା। ହଁ, ବେଶୀ ଥଣ୍ଡା ଏମାନଙ୍କୁ ହେଲା, ବେଶୀ ଥଣ୍ଡା। ଓହୋ, ତିନି ଭାଇ ଭଉଣୀ ବେଶୀ ଥଣ୍ଡା। ଠିକ୍ ସେ ବ୍ରଶ, ଠିକ୍ ସେ ବ୍ରଶ। ହଁ, ବେଶୀ ଟାଇମ୍ ତକ୍ ବ୍ରଶ। ଏଠି ଚାଲିଛି ମୋର ରନ୍ଧା। ଏଇଟା ମାଛ ତରକାରୀ ହେବ। ମାଛ ଭଜା ହେଇଛି, ତାକୁ ତରକାରୀ କରିବା। ସେପଟେ ବସିଛି ଶାଗ। କଞ୍ଚା ମରିଚ ପକେଇଛି। ଆମେ କଞ୍ଚା ମରିଚ ଟିକେ ତରକାରୀରେ ମକଚି ଦେଉ ଆଉ ଖାଉ, ଭଲ ଲାଗେ। ଆଉ ଟିକେ ଭାଜି ହେବ ମସଲା। ଏପଟେ ଚାଲିଛି ଶାଗ। ଶାଗରେ ପକେଇଛି ଡାଲି, ତଳେ ଡାଲି ଅଛି, ତାକୁ ସିଝିବା ପାଇଁକା ଟିକେ ଛାଡ଼ି ଦେଇଛି। ମୁଗ ଡାଲି। କେତେ ଟାଇମ୍ ତକ୍ ସିଝିବ ଖାଲି। ଅଭି ଏ କ୍ରିସମସ୍ ଗଲା ତ ମାଛ ମାଂସ ଖାଲି ଚାଲିଥିଲା। ଭେସୁଙ୍ଗା ପତ୍ର ରଖିଛି, ମାଛ ତରକାରୀରେ ପକେଇବି। ଏଇଠି ମାନେ କ'ଣ କେକ୍ ଖାଇ କେକ୍। ଆଉ ଗୋଟେ ସେଠି ଲୁଚିଛି, ଲୁଚି ଲୁଚିକି କେକ୍ ଖାଉଛନ୍ତି। କେକ୍ ଭଲ ଏଇଟା କିଣା କେକ୍, ଘରର ନାହିଁ। ଘରର ଯେଉଁଟା ବନେଇଥିଲି ସବୁ ସରିଯାଇଛି। ଓ, ଟିକେ ଘାଣ୍ଟି ଦେବି। ତାରେ ପଡ଼ିବ ମାଛରେ ପାଣି। ବେଶୀ ପାଣି କରିବିନି, ରସା କରିବିନି। କ'ଣ ପାଇଁ କହିଲେ ଡାଲମା ଅଛି, ସେଥିପାଇଁକା ଟିକେ ଅଳ୍ପ ପାଣି ଦେଇକିନା କରିବି। ମାଛ ତରକାରୀ। ଭେସୁଙ୍ଗା ପତ୍ର ପକେଇଦେବା। ଏହାକୁ ଧୋଇକିନା ରଖିଥିଲି। ଅବି ଶୀତ ଦିନରେ ଜଲ୍ଦି ଆଉ ନିଦ ଭାଙ୍ଗୁନି, ଖାଲି ଶୋଇକି ରହିବା ପାଇଁକା ଇଚ୍ଛା ଅଛି। ଲୁଣ ଟିକେ ଚାଖିଦେବା। ଲୁଣ ତ ହେଇନଥିବ, ହେଲେ ବି। ଫୁଟିଲେ ପକେଇଦେବା ମାଛ। ଆମ୍ବୁଲ ପକେଇ ଦେଇଛି। କୁଆଡ଼େ ଗଲା ଆମ୍ବୁଲ? ଗୋଟେ ଆମ୍ବୁଲ ପକେଇ ଦେଇଛି। ଖାଲି ଫୁଟୁ। ସାଇଡ଼୍ ଆଡ଼ୁ ଫୁଟିଲାଣି, ପକେଇଦେବା ମାଛ। ଟିକେ ଫୁଟିଲେ ବନ୍ଦ କରିଦେବା। ନା, ମୁଁ ଖାଇବିନି ବାବା, thank you. ଆମର କ୍ରିସମସ୍ ଟ୍ରି ସଜା ହେଇଥିଲା, ଦେଖାଉଛି। କ୍ରିସମସ୍ ଟ୍ରି ଏଇଟା ଅଛି କ୍ରିସମସ୍ ଟ୍ରି ଆମର। ଲାଇଟ୍ ବନ୍ଦ କରୁଛୁ।
ଭଲ ହେଇଛି କି ନାହିଁ କହିବେ। ଜେନି, ମୁଁ, ରୋହିତ, ମୋହିତ ଆମେ ସବୁ ମିଶିକି ସଜେଇଛୁ। ଖ୍ରୀଷ୍ଟମାସରେ କେକ୍, ରୋଜ କେକ୍, ସେ ଠେକୁଆ ପିଠା, ନିମକି ଏସବୁ କରିକିନା ପୁରା ଥକି ଯାଇଥିଲି। ମୋର ଲେଫ୍ଟ ସାଇଡ଼୍ର ପିଠିରେ ପୁରା ଫୁଲି ଯାଇଥିଲା, ବ୍ଲଡ଼ ପ୍ରେସର୍ ହାଇ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ମାନେ ଏମିତି ନାହିଁ ଯେ ବେଡ଼୍ ରେଷ୍ଟରେ ଥିଲି, ଘରର କାମ ସବୁ ଚାଲିଥିଲା, ମାତ୍ର ଆଉ ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହେଉନଥିଲା। ଏମାନେ ବି ଖାଇକିନା ଯିବେ ସାଇକେଲ ଚଲେଇ।
ବାଏ।
ଜଲ୍ଦି ଖା, ଜଲ୍ଦି ଖା, ଯଦି ସାଇକେଲ ଚଲେଇ ଯିବୁ ଜଲ୍ଦି ଖାଅ।
ମୋର ଦିଟା ବିସ୍କୁଟ ବି କୋଉଠି ଗଲା?
ବିସ୍କୁଟ ଆମ ମୋହିତ ଖାଇସାରିଲାଣି। ମୋହିତ, ତାର ବଡ଼ ଭଉଣୀ ଜେନି ସବୁ ଖାଇସାରିଲେଣି।
ମୁଁ ହିଁ ଖାଇବି।
ତୁ ହିଁ ଖାଇନୁ, ଖାଇଦେ। ଭାତ ଯାଇଥିବ ଯିବ। କାଲି ଚର୍ଚ୍ଚରୁ କ୍ୟାଲେଣ୍ଡର ଅଣା ହେଲା।
କାଲି
କାଲି ଚର୍ଚ୍ଚ ଥିଲା କ୍ୟାଲେଣ୍ଡର।
ନା, ଆଜି ପାର୍କ ଯିବା।
ୟେସ୍, ଆଜି ଯିବା ପାର୍କ, ଟିଆରଏଲ୍ ପାର୍କ। ବହୁତ ବର୍ଷରୁ ମୁଁ ଯାଇନି, ମାନେ ମୁଁ ବହୁତ ଫାର୍ଷ୍ଟ ଫାର୍ଷ୍ଟ ବାହା ହେଇଥିଲି, ସେତେବେଳେ ମୁଁ ୱାକ୍ରେ ଯାଉଥିଲି, ବାସ୍ ସେତିକି ଯାଇଛି।
ଆମେ ବି
ତାପରେ ତ ଟିଆରଏଲ୍ ଖାଲି ଷ୍ଟାଫ୍ ମାନେ ଆଲାଉ ଥିଲେ, ଆଉ ବାହାର ଲୋକ ଆଉ ଆଲାଉ ହେଲେନି, ତ ସେଥିପାଇଁକା ଯାଇପାରିନଥିଲି। ପିଲାମାନେ ହେଲା ପରେ ବି କିଏ ଯାଇପାରୁଛି ଆଉ? ଛୋଟ ଛୋଟ ଛୁଆ, ଏଇଟା ବି ଟ୍ୱିନ୍ସ ଛୁଆ ଛାଡ଼ିକିନା ତାଙ୍କୁ ନେଇକିନା ବି ମୁଁ ଯାଇପାରେନି। ତାଙ୍କର ଖିଆ ପିଆ ଶୋଇବା ସବୁ ଏପଟ ସେପଟ ହେବ ବୋଲି। ସେଥିପାଇଁକା ଆଜି ଯିବୁ, ଟିକେ ବୁଲିକି ଆସିବୁ, ଟାଇମ୍ ସ୍ପେଣ୍ଡ କରିକିନା। ସନ୍ଧ୍ୟାବେଳେ ନାଇଁ, 4 ଓ କ୍ଲକ୍ରେ ଯିବା, ଆସିବା 6 ଓ କ୍ଲକ୍।
6 o'clockରେ।
ଠିକ୍ ଅଛି। ଆମ ଡାଇନିଂ ଟେବୁଲରେ ଛୋଟ ଛୋଟ କ୍ରିସମସ୍ ଟ୍ରି ସଜାଇଛି, ବାସ୍, ଆଉ କିଛି ନାହିଁ। ଦେଖିବା ଆମର ତରକାରୀ, ମାଛ ତରକାରୀ। ହେଇଗଲା, ଏଟାକୁ ବନ୍ଦ କରିଦେବା। ଡାଲି, ଶାଗ ଆଉ ଡାଲି ହେବ, ତାର ସିଝୁଛି। ଆମର ଟାଇପ୍ ଟାଇପ୍ର ଶାଗ ଭଜା ହୁଏ, କେବେ ଶୁଖା ଭଜା, କେବେ ବାଇଗଣ ଦେଇକିନା। ଏଇଟା ମୋର ହଜବେଣ୍ଡ କହିଲେ ଆଉ ଟିକେ ଇଏ କରେ, ଡାଲି ପକେଇକି, ମୁଗ ଡାଲି ପକେଇକିନା। ତ ବି ମୁଗ ଡାଲି ପକେଇକିନା ଏଇଟା ହେଉଛି। ଆଉ ଏଇଟା ଆଉ 5 ମିନିଟ୍ସରେ ବନ୍ଦ କରିଦେବି, ଏଇଟା ବି ହେଇଗଲା। ଗରମ ଭାତ ପାଣି ବସିଛି। ଏଇଟା କି ଡ୍ୟାନ୍ସ ଲୋ ବାବା?
କିଏ?
ହେଇଗଲା, ଆଉ 5 ମିନିଟ୍, ଶାଗ ରେଡି। ଟିକେ ଶୁଖେଇଦେବା ପାଣି। ଏଥରକ ବହୁତ ଜଣଙ୍କୁ ଖ୍ରୀଷ୍ଟମାସରେ କେକ୍ ଫେକ୍ ଦିଆହେଇନି, ବହୁତ ଲୋକଙ୍କର ଅଛି ପାର୍ସଲ ଦେବା ପାଇଁକା। କାଲି ନହେଲେ ପରଦିନ ଆଉ ଥରେ କେକ୍ ବନେଇବି ଆଉ ସମସ୍ତଙ୍କୁ ଦେବି। ଖାଇଲୁ? Good boy. ଖାଲି ରୋଜ କେକ୍ ଅଛି ଆଉ ନିମକି ତ ସରିଗଲା, ଆଉ ଠେକୁଆ ପିଠା ବହୁତ କମ୍ ଅଛି। ସେଥିପାଇଁକା କେକ୍, ରୋଜ କେକ୍ ହିଁ ସମସ୍ତଙ୍କୁ ଦେବି। ଆଉ ତ ବନେଇବାର ଆଉ ଚାନ୍ସ ହିଁ ନାହିଁ, ବହୁତ କଷ୍ଟ ହେଇଯାଇଛି ଟିକେ। ଆଉ ଟିକେ ବିପି ମେଡ଼ିସିନ ଖାଇଛି, ଆଉ ଟିକେ ବ୍ଲଡ଼ ପ୍ରେସର ବି ଚେକ୍ କରିଦେବି। ଆଉ ବି ନାହିଁ, ଟିକେ ପରେ ଚେକ୍ କରିବି। ଚାଲିଲେ ସବୁ ସାଇକେଲ ଚଲେଇ, ସେମାନେ ଚାଲିଗଲେଣି। ଦେଖୁ ବି ନାହାନ୍ତି। ଏପଟେ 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 ବାହାରିଗଲେ।
ଗଲେ ସାଇକେଲ ଚଲେଇ। ମୁଁ ଚାଲିଲି। କ୍ଷୀର ଆସିଲା ବି, କ୍ଷୀର ବସେଇ ଦେଇଛି ଆଉ ଟିକେ ବଡ଼ି ଭାଜୁଛି। କ୍ଷୀର ବସିଛି ଏଠି, ବଡ଼ି ଭଜା ହେଉଛି। ଟିକେ ବଡ଼ି ଚଟୁଣି କରିକି ଖାଇବା। ଭାତ, ଡାଲମା, ଏ ହେଲା ଶାଗ ଭଜା, ମାଛ ତରକାରୀ, ବଡ଼ି ଚଟଣି। ଚାଲ ଖାଇବା। ଖାଇବା।
ତ ଏଟା ବେଶୀ ଆମେ ଟିକେ ଖାଇଲ। ହଁ କଲା ମୁଁ ଖାଇଦେବି। ହଁ, ତୁ ଏତେ ଏତେ ଅଛି ନା ମାମୁ।
ହୁଁ।
ମୋର ଘରେ ବସିଲା।
ଯାଇଛୁ ଆମେ।
ନାଇଁ ନାଇଁ, ଏମିତି ଯା, ତୋର ଆଗରୁ ବି ବିଲ୍ ଅଛି।
ଏମାନେ ଗଲା ଖେଳି ବୁଲୁଛନ୍ତି।
ପିଙ୍କି କେ ପଚରା, ସେ ବିଲ୍ କେନ ଅଛି।
ଦେଖ ବଦମାସ ମାନଙ୍କର ଉତ୍ପାତ। ଜେନି, ସାଇଡ୍ ହେଲୁ। ଯା, ତୁ ବି ଖସଡ଼େ। ଏମିତି ନାଇଁ ରେ, ଠିକ ସେ। ଓହୋ, ଆଜି ହେଉଛି ଟିଆର୍ଏଲ୍ ପାର୍କ ହେଉଛି ବନ୍ଦ ମଣ୍ଡେ ମେଣ୍ଟେନାନ୍ସ ପାଇଁକା। ଆମକୁ ଜଣା ନାହିଁ, ରେଡ଼ି ଫେଡ଼ି ହେଇକି ପଳେଇଗଲୁ, ସେ ବନ୍ଦ। ତ ଦୁଇଟାଙ୍କର ମନ ଦୁଃଖ, କାନ୍ଦ। ତ ତା ବାବା ଏଇଠିକି ନେଇକିନା ପଳେଇ ଆସିଲେ। ଆଉ ଥରେ କାଲି ଯିବୁ ଟିଆର୍ଏଲ୍ର ପାର୍କ। ଏଇଠି ମେଣ୍ଟେନାନ୍ସ ନାହିଁ, ନହେଲେ ସବୁଠୁ ସୁନ୍ଦର ପାର୍କ ଏଇଟା ହେଇଥାନ୍ତା। ବଢ଼ିଆ କରିଛନ୍ତି ସରକାର, ଖାଲି ମେଣ୍ଟେନ୍ ହେଇଥିଲେ ଏଇଠି ସବୁଠୁ ବେଶୀ ଲୋକ ଆସିଥାନ୍ତେ ନା। ଏଇଠି ଚଲେ। ରୋହିତ କାଇଁ? କିଏ ସବୁ ବନେଇଛନ୍ତି? କାଲି ସଫାସୁତୁରା ହେଇଯାଇଥାନ୍ତା ତ ଭଲ ହେଇଥାନ୍ତା। ଗୁଡ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଏଠି, ପିଲାମାନଙ୍କର ସେକେଣ୍ଡ ଟାଇମ୍ ସ୍କୁଲ ତରଫରୁ ଆସିଥିଲେ ଏଠିକି। ପାର୍କ ବନ୍ଦ ଶୁଣିଲାଠୁ ସାନ ଟୋକାର ତ କାନ୍ଦ। ଓହୋ, ଆସିକି ଏଠି ପହଞ୍ଚିଲାଠୁ ଶାନ୍ତି। ତଳକୁ ଯାଇପାରୁନି।
ରୋହିତକୁ ସାଡେ ବସା, ରୋହିତକୁ।
ରୋହିତ ଆସେ। ସେ ଡରକୁରା, ବହୁତ ଡରକୁରା।
ଟିକେ ଉଠିଲା କି ସେ ଡରିଗଲା।
ବାସ୍, ସେ ତ ଏତେ ଡରକୁରା, ବହୁତ ଡରୁ। ଚାଉମିନ ଆସିଛି, ଆଉ କ'ଣ ଡାଲି, ବରା, ପକୁଡ଼ି ବସେଇଛନ୍ତି, ସେଇଟା ହେଲେ ଖାଇବା। ଆସିଲା ଚଣା ବରା, ଏକ ଚଟଣି, ଥମ୍ସ ଅପ୍। ଭଲ।
सबसे अच्छा क्या व्यवस्था देखो, वो भी बता रहा है।